ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କ ଚଇତି ଯାତ୍ରାର ପ୍ରଥମ ଦିବସ। ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆରତୀ, ସ୍ନାନ ମାର୍ଜନା, ମଇଲମ ବେଶ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନରେ ଭକ୍ତ ଆସି ମାଙ୍କୁ ଦର୍ଶନ କରୁଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଆଜି ମାଙ୍କ କୃପା ଭିକ୍ଷା କରିଛନ୍ତି। ଆଜି ମଧ୍ୟାହ୍ନରେ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନେତ୍ର ଉତ୍ସବ ଅନୁଷ୍ଠିତ ହେବ। ମାଙ୍କ ନିକଟରେ ଯାଦବ ସମ୍ପ୍ରଦାୟ ଲୋକମାନେ ଲଉଡ଼ି ଖେଳ ଖେଳି ମନ୍ଦିର ପରିକ୍ରମା କରିବେ। ତାପରେ ଧ୍ୱଜସ୍ଥାନର ମାର୍ଜନା କରାଯାଇ ମାଙ୍କ ନେତ୍ର ଲଗାଯିବ। ଆଜି ମନ୍ଦିରରେ ମହିଳାମାନେ ବିଶେଷ କରି ପନ୍ଥେଇ ପୂଜା କରିଛନ୍ତି। ଧୂପ, ଦୀପ, ଫୁଲ, ପଣା ଦେଇ ନିଜ ନିଜ ପରିବାରର କଲ୍ୟାଣ ପାଇଁ ପନ୍ଥେଇରେ ମା ମଙ୍ଗଳାଙ୍କୁ ପୂଜା ସମର୍ପଣ କରିଛନ୍ତି।
ମାଆଙ୍କ ପ୍ରତି ମୋର ତ ବହୁତ ଆସ୍ଥା, ବିଶ୍ୱାସ। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ମୁଁ ନୂଆଗଡ଼ ଗ୍ରାମର ଆମ ଘରଟା ଧାଇଁ ଆସିଛି। ଆଉ ତ କରୁଣା ତ କହିଲେ ତ ସରିବ ନାହିଁ। ଅନେକ କରୁଣା ଅଛି, ସେ ଭକ୍ତିଭାବ ଅଛି ବୋଲି ତ ଆମେ ଧାଇଁ ଆସିଛୁ।
ଆଜି ହେଉଛି ପବିତ୍ର ଚୈତ୍ର ମାସ। ଏହି ଚୈତ୍ର ମାସରେ ମାଆଙ୍କର ଆବିର୍ଭାବ ଧରାପୃଷ୍ଠରେ ପ୍ରାଚୀନ ନଦୀରୁ ମା ଉଦ୍ଧାର ହୋଇଥିଲେ। ଏହି ଚୈତ୍ର ମାସରେ ମାଆଙ୍କୁ ସାଧବା ମହିଳାମାନେ ବିଭିନ୍ନ ରୂପରେ ପୂଜା କରିଥାନ୍ତି, ଯେମିତି ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ଘରର ସମ୍ମୁଖ ଭାଗରେ ଗର୍ତ୍ତ ଖୋଳି ପଣା ଅର୍ପଣ କରିଥାନ୍ତି ଏବଂ ପନ୍ଥେଇ ପୂଜା କରିଥାନ୍ତି। ସାଧା ମହିଳାମାନେ ପରିବାର ମଙ୍ଗଳ ପାଇଁ, ଶଙ୍ଖା କାଚ ବଜ୍ର ପାଇଁ, ପିଲାମାନଙ୍କର ବୁଦ୍ଧିବିଦ୍ୟା ଜ୍ଞାନ ପାଇଁ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁଦାନ, ମାତା ସର୍ବମଙ୍ଗଳା। ଇଏ ହେଉଛି ଆଦିଶକ୍ତି, ଶକ୍ତିପୀଠ, ମା ମଙ୍ଗଳା ପୀଠ। ଆଜି ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା, ମଇଲମ ଅବକାଶ, ବିଭିନ୍ନ ପ୍ରକାର ନୀତିକାନ୍ତି ସରିଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ଆସି, ମାତୃଭକ୍ତମାନେ ମାଆଙ୍କୁ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି।
ସାହାଣ ମେଲା ହେବ, ଭକ୍ତମାନେ ସ୍ୱଚ୍ଛନ୍ଦ ଦର୍ଶନ ଲାଭ କରିପାରିବେ। ଆଜି ଗୋଟାଏ ବେଳକୁ ଆମର ମଙ୍ଗଳ ଆଳତୀ ହେଇକି ମାଆଙ୍କର ଦ୍ୱାର ଫିଟା ନୀତି ହେଇଥିଲା ଏବଂ ସେତେବେଳକୁ ହଜାର ହଜାର ଭକ୍ତ ଲାଇନରେ ରହିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି ଏବଂ ସେଥିରେ ଭକ୍ତମାନେ ଯାଇକି ଦର୍ଶନ ଲାଭ କରୁଛନ୍ତି। ଆଜି ପ୍ରଥମ ପାଳିରେ ପାଟୁଆ ନାଚ ହେବ। ତତ୍ସହିତ ଆଜି ଏକ ବଡ଼ ପର୍ବ ଅଛି, ନେତ ଉତ୍ସବ, ନେତ ବନ୍ଧାଯିବ। ଏ ଏକ ବିରଳ ଉତ୍ସବ। ବେହେରାମାନେ ଆସି ଉପସ୍ଥିତ ହେବେ, ଲଉଡ଼ି ଖେଳ ହେବ, ଚାରି ମନ୍ଦିର ପ୍ରଦକ୍ଷିଣ କରିବେ। ବଡ଼ ସେବାୟତମାନଙ୍କ ସହଯୋଗରେ ଆଜି ମାଆଙ୍କର ନେତ୍ରୋତ୍ସବ ପାଳିତ ହେବ। ଏଇଭଳି ଆସନ୍ତା ତୃତୀୟ ପାଳିଠାରୁ ମାଆଙ୍କର ଟିକେ କାଳିକା ବେଶ ହେବ, କାଳିକା ନାଚ ହେବ। ପଞ୍ଚମ ପାଳି ଦିନ ଘଣ୍ଟପାଟୁଆ ନାଚ ହେବ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ମାଆଙ୍କର ବିଭିନ୍ନ ବେଶରେ ମା ଭୂଷିତ ହେବେ।
ଜୟ ମା ମଙ୍ଗଳା। ଆଉ କାକଟପୁର ଲତାହାଣ ମୁଁ ଆସିଛି। ସକାଳ 6ଟାରେ ଆସି ଧାଡ଼ିରେ ଆମେ ଠିଆ ହେଇଛୁ ମାଆଙ୍କ ଦର୍ଶନ ପାଇଁ। ଆଜି ମାଆଙ୍କର ପ୍ରଥମ ପାଳି। ଭକ୍ତ, ଶହ ଶହ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି ମାଆଙ୍କର କଲ୍ୟାଣ ଲାଭ କରିବା ପାଇଁ। ପିଲାମାନଙ୍କ ପାଇଁ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ମାଆଙ୍କ କଲ୍ୟାଣରୁ ପିଲାମାନେ ଆଜି ଆମ କୋଳରେ ଗଡ଼େ। ଜୟ ମା ମଙ୍ଗଳା, ଜୟ ଜଗତଜନନୀ।
କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.